ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ଅଞ୍ଜିରା। ହଉ, ଅଞ୍ଜିରା ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କଣ ମାଲିକ, ଆଉ ଚାଲୁ। ଅଞ୍ଜିରା କୀର୍ତ୍ତନ ମାଲିକ ଉଚ୍ଛନ୍ନ।
ଆଜ୍ଞା।
ମାଗାନ୍ନା ଗୋଡ଼ ଉଠିଗଲା।
ଆଜ୍ଞା।
ତାହେଲେ ଗାଁ ଚକର କାଟିକି ଆସିବା।
ଆଜ୍ଞା।
ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ଶରତଚନ୍ଦ୍ର ବଳିୟାର ସିଂ।
ଶରତଚନ୍ଦ୍ର ବଳିୟାର ସିଂ, ପାଇକ ଟୋକା।
ପାଇକ।
ହଁ।
ଆଜ୍ଞା।
ବଢିଆ। କଣ କରୁଛନ୍ତି ଶରତ ଭାଇନା?
Retired teacher.
Teacher, ଗୁରୁଦେବ। ବଢିଆ, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ସ୍କୁଲ ଅଛି?
ସ୍କୁଲ ଅଛି।
ପାଠ ପଢା ହଉଛି ଠିକ ସେ?
ଭଲ ପଢା ହଉଛି।
ସ୍କୁଲର କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ନାହିଁ, ଶିକ୍ଷକ ଅଭାବ।
ଶିକ୍ଷକ ଅଭାବ କଣ ଗୋଟେ ଥିବ ଆଉ।
ଆଜ୍ଞା।
ଶିକ୍ଷକ ଅଭାବ।
ଆଜ୍ଞା। ଆଜ୍ଞା।
ଆପଣ ପ୍ରଶାସନ ଆଗରେ କଥା ପକେଇଛନ୍ତି?
ହଁ, ବିଏମକୁ ଡିଏମକୁ ଜଣେଇଛୁ।
ଜଣେଇଛନ୍ତି। କଣ ଆନ୍ସର କିଛି ଆସିଲା?
ସିଜିନ ଆରମ୍ଭ ହେଲେ ବ୍ୟବସ୍ଥା କରିବା।
ଓ, ସିଜିନ ଆରମ୍ଭ ହେଲେ। ହଉ ମାଲିକ, ପ୍ରଶାସନ ଆଗରେ ଆମେ ବି ଏ କଥା ପକେଇବୁ।
ଆଜ୍ଞା।
ମାଗାନ୍ନା ପକେଇବ ଟି?
ପକେଇବା।
ଆଉ ବଢିଆ। ଆଉ କଣ ସମସ୍ୟା ଅଛି ଗାଁରେ?
ଏଠି ବନ୍ୟା ଆଉ ମରୁଡ଼ି, ଏ ଦୁଇଟା କି ପାଖାପାଖି।
ଓହୋ ହୋ ହୋ।
ବାକି ରବି ଫସଲ ଆଗରେ ଯାହା ହେଉଥିଲା ବର୍ତ୍ତମାନ ମୋଟେ ହେଉନି, କେବଳ ଧାନ ଉପରେ ନିର୍ଭର।
ବୟସ କେତେ ହେଲାଣି?
76 ଚାଲିଛି।
76। ଭତ୍ତା ଫତ୍ତା ପାଉଛନ୍ତି?
ହଁ।
ହଁ, ସିଏ ତ ଆଗ ଆଉ, ନାଇଁ?
ଆଜ୍ଞା।
ଖାଲି ପଖାଳ ଥବ, ଭର୍ତ୍ତା ନଥିଲେ କେମିତି ହବ?
ପଖାଳ ଚଳୁନି ଆଉ।
ଆଉ ଚଳୁନି?
ନା।
ଆଉ ଏବେ କୁଆଡକୁ ପଳେଇଲୁଣି?
ନାଇଁ, ଏଇନା ନାଇଁ।
ବିରିୟାନୀ ଆଡକୁ? ପଖାଳ ସେକାଳ ପଖାଳ ଆଉ ଅଛି?
ଆଉ କଣ ସେ ଆଉ ସାରେ ଅଛି? ଏ ବର୍ତ୍ତମାନ ସବୁ ରାସାୟନିକ ଜିନିଷ, ସବୁ ରୋଗ କିଣୁଛି।
ବାସ୍ ବାସ୍। ଆଚ୍ଛା ଗୁରୁଦେବ, ଆପଣ ଗାଁର ନାଁଟି ଅଞ୍ଜିରା କାହିଁକି ହେଇଛି?
ଆମ ଗାଁର ନାଁ ଅଙ୍ଗିରା ଋଷିଙ୍କ ବଂଶଜ ଏଇ ବାଟେ ଦେଇ ଆସିଥିଲେ ଏବଂ ତାଙ୍କରି ନାଁ ଅନୁସାରେ ଏ ଗାଁର ନାଁ ହେଇଛି।
ଆଚ୍ଛା, ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ଆମର ପାଣିର ସମସ୍ୟା ଟିକେ ଅଛି।
ପାନୀୟ ଜଳର ସମସ୍ୟା ଅଛି।
ପାନୀୟ ଜଳ।
ଚାଷ ଜମିକୁ ଜଳସେଚନ ସୁବିଧା?
ଚାଷ ଜମି ପାଇଁ ଟିକେ ଅସୁବିଧା ହେଉଛି, କାରଣ ଇରିଗେସନ ବ୍ୟବସ୍ଥା ହେଇପାରିନି।
ହେଇପାରୁନି।
ତେଣୁ ଆମ ଚାଷୀମାନେ ଗୋଟିଏ ଫସଲ କରୁଛନ୍ତି, ଯେଉଁଟାକି ଆମର ରବି ଫସଲ ହେବା କଥା, ସେଇଟା ବି ହେଇପାରୁନି।
ଆପଣ ଜଣେ କବି?
ଆଜ୍ଞା, ମୁଁ କବିତା ଲେଖେ, ଗୀତ ଲେଖେ, ନାଟକ ଲେଖେ। ମାଟିକୁ ମାଗିଲି ମୁଠାଏ ହସ ମୁଁ, ଦେଲା ଆଞ୍ଜୁଳାଏ ବିଷ। ହାତ ଠାରି ଦେଇ କହିଲା ବସୁଧା, ହୋଇଯାଇଛି ସେ ନିଃସ୍ୱ। ଚାରିଆଡ଼େ ଆଜି ସ୍ୱାର୍ଥ ପାଇଁ ରକ୍ତ ବିକ୍ରି ହୁଏ ଲୁହ ଲହୁ, ମଣିଷ ଜାତିର ଅହଙ୍କାର ପାଖେ ନିଲାମ ହେଉଛି ଆୟୁ। ପବନକୁ ଏଠି ନିଲେଠି ମାଗିଲି ଦେବାକୁ ବିଶୁଦ୍ଧ ବାୟୁ, ମୁରୁକି ମୁରୁକି ହସି ପବନଟା କହିଲା ସେତିକି ଥାଉ। ମୋ ଦେହରେ ଆଜି ଉତ୍କଟ ଜହର, ପରିବେଶ ଯାଏ ଜଳି, ମଣିଷ ଜାତିର ଅହଙ୍କାର ପାଖେ ସବୁ ପଡ଼ିଅଛି ବଳି। ମାକୁ ମାଗିଲି ଟିକେ ମମତା, ମାକୁ ମାଗିଲି ଟିକେ ମମତା, କହି କହି କାନ୍ଦି କହେ, ମମତା ପଣତ ଚିଡ଼ି ଯାଇଅଛି, ଆଖିରୁ ମୋ ଲୁହ ବହେ। କନ୍ୟା ଶିଶୁଟିକୁ ପାଖକୁ ଡାକିଲି, ଭୟରେ ଗଲା ଦୂରେଇ, କହିଲା ତୁମେ ତ ମୋ ପାଇଁ ବୈରୀ, ମୋତେ ତୁମେ ଛୁଆ ନାହିଁ। ବାପାଙ୍କ ପାଖରେ ଖୋଜିଲି ଆକଟ, ବାପାଙ୍କ ପାଖରେ ଖୋଜିଲି ଆକଟ, ମନ ଉଣା କରିଦେଲେ, କହିଲେ ଧନରେ ଭଲରେ ରହିବୁ। ଜରା ନିବାସକୁ ଗଲେ ବାବା ପାଖରେ ପଶିଲି ଶରଣ, ସବୁ ମୋର ଲୁଟି ନେଲେ। ଭଣ୍ଡ ବାବା ବୋଲି ପଛରେ ଜାଣିଲି, ବ୍ଲାକମେଲ କରୁଥିଲେ। ଶେଷରେ ସନ୍ଥକୁ ମାଗିଲି ମୁଁ ଶାନ୍ତି, ଶେଷରେ ସନ୍ଥକୁ ମାଗିଲି ମୁଁ ଶାନ୍ତି। ସିଏ ତ ବୁଝେଇ ଦେଲେ, କଳି କାଳ ଇଏ, ଶାନ୍ତି ମିଳିବ ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ ଗଲେ, ନିର୍ବାଣ ପଥରେ।
ଅତି ଚମତ୍କାର, ହୃଦୟ ଛୁଇଁଗଲା ଭଳି କବିତାଟି। ବଢିଆ ଲାଗିଲା। ନାଇଁ ପ୍ରେମନା, ଆଗରୁ କେବେ ଅଭିନୟ କରିଛ କି?
ଆଜ୍ଞା।
ହଁ, ମଞ୍ଚ ଅଭିନୟ କରିଛ?
ଆଜ୍ଞା।
କଣ ଅଭିନୟ କର, କୋଉ ପାଠ କର?
ମୁଁ ଗାଁରେ ରାମ ରୋଲ କରୁଥିଲି। ତା ପରିବର୍ତ୍ତେ ମୁଁ ରାବଣ ରୋଲ କରୁଛି।
ଓହୋ, ରାମ ପରେ ରାବଣ ହେଇଗଲ?
ଆଜ୍ଞା।
ଏତେ କାହିଁ ରାଗ କିଅ? ହଁ, ହଉ ଦେଖିବା ଗୋଟେ ରାବଣ ଡାଇଲଗଟେ ହଉ।
ବେଦପତି ଚରଣେ କରୁଛି ପ୍ରଣତି, ଏ ଶିବ ସରାସନକୁ କିଏ ସେ ଭଗ୍ନ କଲା? କେଉଁ ଦେଶରେ ଘର, କାହାର ନନ୍ଦନ? ଅତି ଶୀଘ୍ର ବୁଝାଇ କୁହନ୍ତୁ ଆପଣ।
ରାବଣ ଭଳିଆ ଆବାଜ କାହିଁ ଆସିଲାନି? ଏ ରାମ ଭଳିଆ ଟିକେ ହେଇଗଲା। ଆଗରୁ ରାମ ଥିଲା ତ, ମିକ୍ସ ରହୁଛି ଆଉ।
ଆଜ୍ଞା।
ବନ୍ଦଇ ଗୌରୀ ନନ୍ଦନ ଗଜ ରାଜବଦନ ଯମକୁ ମୂଷିକ କରିଣ ପାଶେ କଲ ବନ୍ଦନ।
ଚୂଳ ଜଟରେ ଅଟନ୍ତି ସର୍ବଶାସ୍ତ୍ରଙ୍କ ସ୍ଥାନ, ବିକ୍ରମ ନରେନ୍ଦ୍ର ବୋଲାଇ ଜ୍ଞାନ ମୋର ବନ୍ଦନ।
ବନ୍ଦଇ ଶ୍ରୀରାମଚନ୍ଦ୍ର ଜାନକୀ ରମଣ, ସର୍ବସୁଲକ୍ଷଣ ପ୍ରଭୁ କୋଦଣ୍ଡ ଧାରଣ। ନବୀନ ନୀରଦ ଜିଣି ତନୁ ଶୋଭାଜାର, ରୂପ ଦେଖି ମୋହିତ ହୋ ଇବେ ସୁର ନର।
ମୁଁ ହେଉଛି ଲଙ୍କାପତି ରାବଣ। ମୁଁ ହେଉଛି ବିସର୍ବାର ସୁତ ଆଉ ପୌଲସ୍ତ୍ୟର ନାତି। ଏ ଯାହାର ପାଦ ତଳେ 33 କୋଟି ଦେବତା ଖଟନ୍ତି, ସେ ମୁଁ ହେଉଛି ସେହି ଲଙ୍କାପତି। ମୂର୍ଖ ବନବାସୀ, ଜାଣି ନାହୁଁ ମୂର୍ଖ, ଆଜ ଯୁଦ୍ଧେ ନିଶ୍ଚିତ କରିବି ବିନାଶ।
ଖାଇବି ଖାଇବି।
ନେଲ ମା, ଖା ଖା, କ୍ଷୀରି ଖା, ଖେଚଡ଼ି ଖା, ସରପୁଳି ଖା, ନଡ଼ିଆ ଖା, କଦଳୀ ଖା, ସବୁ ଖାଇ ସନ୍ତୁଷ୍ଟ ହୁଅ ଲୋ ମା, ସନ୍ତୁଷ୍ଟ ହୁଅ। ଆଚ୍ଛା ରାଜନ, ଆଉ କିଛି ଯାଚଙ୍ଗା ଅଛି କି? ମା ଅସନ୍ତୁଷ୍ଟ ଅଛନ୍ତି, ତେଣୁ ଆଉ କ'ଣ ଯାଚଙ୍ଗା ଅଛି ଯଦି ଆଣିକିରି ଦିଅନ୍ତୁ।
ଦୁଇଟି ନରବଳି ଯାଚଙ୍ଗା ଅଛି। ଏ ବାଳକେ,
କଣ କହୁଛ?
ଇଷ୍ଟ ଦେବତାଙ୍କୁ ସୁମରଣା କରି ଦେବ ଦେବୀଙ୍କ ସମ୍ମୁଖରେ ପ୍ରଣାମ କର।
ହେ ରାଜନ, ଆମେ ହେଉଛୁ ରାଜପୁତ୍ର, ପୁଣି 14 ବର୍ଷ ବନବାସୀ। ଆମ୍ଭକୁ ଶାସ୍ତ୍ରଙ୍ଗ ପ୍ରଣିପାତ ଜଣା ନାହିଁ। ତୁମ୍ଭେ ଏବେ ମା ଭଗବତୀଙ୍କ ପାଖେ ପ୍ରଥମେ ପ୍ରଣାମ କର, ଆମେ ତୁମ୍ଭକୁ ଦେଖି ପ୍ରଣାମ କରିବୁ।
ମୁଁ ଏବେ ପ୍ରଣାମ ବତାଇ ଦେଉଛି। ମୁଁ ଯେଉଁଭଳି ପ୍ରଣାମ କରିବି, ତୁମ୍ଭେ ଦେବୀଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରିବ।
ସାଷ୍ଟାଙ୍ଗ ହୋଇଣ ପାଦେ କଲାକ ପ୍ରଣାମ। ଖଣ୍ଡା ଉଞ୍ଚାଇଣ ଥିଲା କପିକୁଳ ଦଣ୍ଡ। ଆଣ୍ଟେ ପ୍ରହାରନ୍ତେ ଶିର ହୋଇବେ ନିଖଣ୍ଡ। ଆଣ୍ଟେ ପ୍ରହାରନ୍ତେ ଶିର ହୋଇବେ ନିଖଣ୍ଡ। ହେ ବୋଲିଣ ଦେବୀ ଚାମୁଣ୍ଡା ହସନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାପୁଲୁ, ଇଏ ଗଛ ଫଛ ଭାଙ୍ଗି ପକେଇବ ଏ ମାଲିକ। ଆଚ୍ଛା ସନ୍ତୋଷ ଭାଇ ନା, ଏ ହନୁମାନ ଭୂମିକାରେ କେତେ ବର୍ଷ ରୋଲ କଲେଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି?
ହଁ।
ଆଉ ଏ ଅନୁଷ୍ଠାନ କେତେ ବର୍ଷର?
ଏ ଅନୁଷ୍ଠାନ 105 ବର୍ଷର।
ଓହୋ, ତମେ 5 ବର୍ଷର?
ହଁ।
ବଢିଆ। ତମ ଗାଁରେ ଗୋଟିଏ ସଜନା ଗଛ ନାହିଁ?
ସବୁ ହନୁମାନ ଭାଙ୍ଗି ଦେଇଛି।
କାହିଁକି ଭାଙ୍ଗି ଦଉଛ? ଆମେ ଖାଇବୁ କଣ?
ସେଟା ଆମର ଆହାର।
ଓ, ହେଟା ତମ ଆହାର? ହଉ, ମତେ ଗୋଟେ ଦେଲ ପାହାର।
ନା।
କେତେ ବୟସ ବର୍ତ୍ତମାନ ଆପଣଙ୍କୁ?
ମତେ ହେଲା 81।
81 ବର୍ଷ?
ଆଜ୍ଞା।
ଏବେ ବି ଅଭିନୟ ଜାରି ରଖିଛନ୍ତି?
ଆଜ୍ଞା।
କଳାକାର ଭତ୍ତା ପାଉଛନ୍ତି?
ନା।
ଆପଣ କାହିଁ ଜନପ୍ରତିନିଧିକି ଜଣଉନାହାନ୍ତି ଯେ ମୁଁ ଏତେ ବର୍ଷର କଳାକାର, ମୁଁ କଳାକାର ଭତ୍ତାରୁ ବଞ୍ଚିତ ଅଛି?
ମୁଁ ତ ମୂର୍ଖ ଲୋକ, ମୁଁ କାହାକୁ କହିବି, କ'ଣ କରିବି? ପିଲାମାନେ ବି ଆଗ୍ରହ କରୁନାହାନ୍ତି, ତେଣୁ ମୁଁ ନୀରବ ହେଇକି ରହିଯାଇଛି ଆଉ।
ହଉ, ଯାହା ହଉ, କଳାରେ ଆପଣ ଏମିତି ମନ ଦଉଥାନ୍ତୁ।
ଆଜ୍ଞା।
ଟିକେ ଦି ପଦ ଶୁଣିବି ଖାଲି ସୀତା ମାତାଙ୍କର ଡାଇଲଗ।
ଉଚ୍ଚ ସ୍ୱରେ ରୋଦନ ନ କରନ୍ତି ରାମ ନାରୀ।
ଏ ଶବର ଭୂମିକାରେ କେତେ ବର୍ଷ କଲେଣି?
ଶବର ଭୂମିକାରେ ମୁଁ 10 ବର୍ଷ ହେଲା। ଆଗରୁ ରାମ ରୋଲ କରୁଥିଲି 15 ବର୍ଷ।
ତାହେଲେ ଏ ଶବର ଭୂମିକାର ଯୋଉ ଡାଇଲଗ ଯୋଡ଼ିଏ ହଉ।
ଆଜ୍ଞା। ମୋର ମିତ ଏ ଭାଇ ଶବର ଭାଇ, ଏ ମୋର ବସ୍ତି ଭାଇ ମାନେ ଶୁଣନ୍ତୁ, ଆଜି ମୋର ମିତ ଶ୍ରୀରାମ, ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଆଜି ଅଯୋଧ୍ୟାର ଅଭିଷେକ ହେବେ। ସମସ୍ତେ ଯିବା, ଭୋଜି ଭାତ ଖାଇ ଆସିବା। ସମସ୍ତେ ଚାଲ, ସମସ୍ତେ ଚାଲ ଭାଇମାନେ।
ଯାହା ହଉ, ଦଶରଥ ଭୂମିକାରେ ଆମେ ଦେଖି ଭାରି ଖୁସି ଲାଗିଲା।
ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ଦଶରଥ ଭୂମିକାରେ ଯୋଉ ଅଭିନୟ କର।
କାହାନ୍ତି, କାହାନ୍ତି ମୋ ପୁତ୍ର ରାମଚନ୍ଦ୍ର କାହାନ୍ତି? ଦୀର୍ଘ ଦିନ ହେଲା ଖୋଜି ବୁଲୁଛି ତାଙ୍କର ସେଇ ଚନ୍ଦ୍ରମୁଖ ଦର୍ଶନ ନିମନ୍ତେ। ଶୁଣିଲି କାହିଁ ଏହି ସ୍ଥାନରେ ବାସ କରି ରହୁଛନ୍ତି। ଯାଉଛି ତାଙ୍କର ସେହି ଚନ୍ଦ୍ରମୁଖ ଦର୍ଶନ କରି ଏ ପାପ ନେତ୍ର ପବିତ୍ର କରିବି। ଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ସୁରତ ବିଶ୍ୱାଳ।
ସୁରତ ବିଶ୍ୱାଳ, ଜନପ୍ରତିନିଧି। ଅଞ୍ଜିରା ଗାଁରେ ବହୁତ କଳାକାର ଅଛନ୍ତି, କିନ୍ତୁ କଳାକାର ଭତ୍ତାରୁ ସେମାନେ ବଞ୍ଚିତ ଅଛନ୍ତି। ସେ ପାଇଁ କିଛି ପଦକ୍ଷେପ ଆପଣ ନେଇଛନ୍ତି?
ନାଇଁ, କଥା ସେଭଳି ଉଦ୍ୟମ ପ୍ରକୃତରେ ହେଇନାହିଁ। ଜଣେ ଦୁଇ ଜଣ କାହା ପାଇଁ କେବଳ ଦରଖାସ୍ତ କରାହେଇଥିଲା। ଅନ୍ୟମାନଙ୍କର ମାନେ ଯେଉଁ ବ୍ୟାପକ ଭାବରେ କଲଚର ଡିପାର୍ଟମେଣ୍ଟରୁ ଯେଉଁ ସୁଯୋଗଟା ମିଳିବା କଥା, ସୁବିଧାଟା, ସେଇଟା ଆମେ
କାରଣ ଏ ଗାଁରେ କଳା ସଂସ୍କୃତି ଆଜ୍ଞା ଭରି ହେଇକି ଅଛି।
ବହୁ କେଉଁ କାଳରୁ ଏଇ ଗାଁରେ ରାମଲୀଳା ଆମ ପିଲାଦିନୁ ଆମେ ଦେଖୁଛୁ।
ଆଜି ଯିଏ ହନୁମାନର ଭୂମିକାର ଅଭିନୟ କରୁଥିଲେ, ସେ କହୁଥିଲେ ମୁଁ 105 ବର୍ଷର ଏଇ ଅନୁଷ୍ଠାନ ମୁଁ 5 ବର୍ଷ ହେଲା କରିଛି। 105 ବର୍ଷର ଅନୁଷ୍ଠାନର ଯେଉଁମାନେ କଳାକାର ଅଛନ୍ତି, ସେମାନେ ଭତ୍ତାରୁ ବଞ୍ଚିତ ହୋଇଛନ୍ତି।
କଥା ହେଉଛି ସେଇ ପାଇଁ ଆମର ଯେଉଁ ଉଦ୍ୟମଟା ଆମର ଯେଉଁଟା ହେବା କଥା, କୌଣସି ଏକ ମାନେ ଯୁବ ସଂଗଠନ ହେଉ, କେହି ଜଣେ ଉଦ୍ୟମୀ ବ୍ୟକ୍ତି ହେଉ, ଟିକେ ଆଜିକାଲି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଯେଉଁ ସାମାଜିକ କାର୍ଯ୍ୟ, ସାମୂହିକ କାର୍ଯ୍ୟ, ଏଇ କାର୍ଯ୍ୟରେ ସମୟ ଦେଇପାରିନଥାନ୍ତି। କେବେ କେବେ କୁହନ୍ତି, କେବଳ ଲକ୍ଷ୍ମୀଧର ମହାପାତ୍ରଙ୍କ ପାଇଁ କି କାହା ପାଇଁ ଗୋଟେ ଆପ୍ଲାଏ କରାହେଇଥିଲା ଗୋଟେ ଥର ମୁଁ ଶୁଣିଛି, ନହେଲେ ସାମୂହିକ ଭାବରେ ସେମିତି କିଛି ଚେଷ୍ଟା କରାହେଇନି।
ତାହେଲେ ଏଇଠି ସମସ୍ତେ ଗାଁ ଲୋକ ଅଛନ୍ତି, ସୁରତ ଭାଇକି ମୋର ଗୋଟେ ଅନୁରୋଧ ରହିବ, କଳାକାର ଭତ୍ତା ସମସ୍ତେ ଯେମିତି ପାଇବେ ତାର ଉଦ୍ୟମ ସେ ଜାରି ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
କୃଷ୍ଣପ୍ରିୟା ପାଲଟା ସିଂ।
କୃଷ୍ଣପ୍ରିୟା ପାଲଟା ସିଂ।
ଆଜ୍ଞା।
ତମେ ଭଲ ଭଲିବଲ ଖେଳ?
ଆଜ୍ଞା।
ଆଁ?
ଆଜ୍ଞା।
ଏବେ କୋଉ ସ୍ତରରେ ଅଛ?
ଏବେ ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳୁଥିଲି, ତାପରେ ଏବେ ନ୍ୟାସନାଲ୍ ଲେଭେଲରେ।
ନ୍ୟାସନାଲ ଲେଭେଲରେ, ବଢ଼ିଆ।
ରିପ୍ରେଜେଣ୍ଟ କରିଛି ଓଡ଼ିଶାକୁ।
ବା ବା ବା, ବଢ଼ିଆ ବଢ଼ିଆ। କେବେଠୁ ଖେଳ ଷ୍ଟାର୍ଟ କରିଛ, ସ୍କୁଲ ବେଳୁ ନା ଏବେ?
ଆଜ୍ଞା, ମୁଁ ଯେତେବେଳେ 10th exam ଦେଇଥିଲି, ସେବେ ଟ୍ୟୁସନ୍ ଯାଏ, ଲୁଚିକି ଗେମ୍ ଖେଳ ଦେଖେ, ପିଲା ଆମ ଘର ସାଇଡ଼୍ରେ ଟ୍ୟୁସନ୍ ନ ଯାଇକି ଦେଖେ, ତାପରେ ଘରେ କହିକି ପ୍ରାକ୍ଟିସ୍ କରିବାକୁ ଗଲି।
ଖେଳ ପ୍ରତି ଟିକେ ଦୁର୍ବଳତା ଥିଲା।
ୱାନ୍ ମନ୍ଥ ଭିତରେ ନ୍ୟାସନାଲ୍ ସିଲେକ୍ସନ୍ ହେଇଥିଲା।
ଏବେ କୋଉଠିକି ପ୍ରାକ୍ଟିସ୍ କୋଉଠି କରୁଛନ୍ତି?
ଏବେ କଳିଙ୍ଗ ଷ୍ଟାଡ଼ିୟମରେ ଆମେ ପ୍ରାକ୍ଟିସ୍ କରୁଛୁ। ସ୍ପୋର୍ଟ ଡିଭିଜନ ଆମକୁ ସୂର୍ଯ୍ୟବଂଶୀ ସୁରଜ ନେଇଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁମାନେ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଛନ୍ତି, ସେମାନଙ୍କୁ ମାଗଣାରେ ଖାଇବା ପିଇବା ସହିତ ପଢ଼ାପଢ଼ି ବି ସେମାନେ ବୁଝୁଛନ୍ତି।
ଯା, ବଢ଼ିଆ। ଆମ ଦେଶର ଗୌରବ, ଆମ ରାଜ୍ୟର ଗୌରବ, ଏ ଗାଁର ଗୌରବ। ହଉ, ଏମିତି ଖେଳକୁଦ ସାଙ୍ଗରେ ଯେତିକି ମନେ ରହୁଛି, ପାଠଟା ସାଙ୍ଗରେ ବି ମନେ ଥାଉ।
ଆଜ୍ଞା।
ଜୟ ଜଗନ୍ନାଥ। ଭାଇନା, ନାମ ସଂକୀର୍ତ୍ତନ ଟିକେ ଶୁଣିବା।
ଆଜ୍ଞା।
ତାହେଲେ ଆପଣଙ୍କ ତୁଣ୍ଡରୁ ଅନୁକୂଳ ହବ?
ଆଜ୍ଞା।
ତାହେଲେ ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାହେଲେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର?
ଆଜ୍ଞା।
ହେଁ?
ଆଜ୍ଞା।
ସଂକୀର୍ତ୍ତନ ସବୁବେଳେ ହଉଛି?
ଆଜ୍ଞା।
ହେଁ?
ଆଜ୍ଞା।
ବଢିଆ। ଆଉ ତାହେଲେ ଟିକେ ଶୁଣିବା ନାମ ସଂକୀର୍ତ୍ତନ।
ଆଜ୍ଞା।
ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ପାଳି ଧର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ଶରତଚନ୍ଦ୍ର ବଳିୟାର ସିଂ।
ଶରତଚନ୍ଦ୍ର ବଳିୟାର ସିଂ।
ଆଜ୍ଞା।
ବଢ଼ିଆ। ଶରତ ଭାଇନା।
ଆଜ୍ଞା।
ଏ ମହାଦେବ ମନ୍ଦିର କବେରେଶ୍ୱର।
ଆଜ୍ଞା।
ଏ କେତେ ବର୍ଷର ମନ୍ଦିର?
ଆମର ମାଦଳା ପାଞ୍ଜି ତଥ୍ୟ ଅନୁସାରେ ଯେତେବେଳେ କଳାପାହାଡ଼ ଭୟରେ ଆମର ପୁରୀ ଗଜପତି ଆସିକରି ରହୁଥିଲେ ଗଡ଼ ବରପଦାରେ, ସେତିକିବେଳେ 16 ଶତାବ୍ଦୀ, ପ୍ରାୟ 450 ବର୍ଷ ପୂର୍ବର ମନ୍ଦିର, ରାଜପ୍ରତିଷ୍ଠିତ, ଜମି ଖଞ୍ଜା ହେଇଛି, ସେବେଠାରୁ ଚାଲିଛି। ଇଏ ସେ ଯେଉଁ ଭବ୍ୟ ମନ୍ଦିର ହେଇଥିଲା, ମଝିରେ ସେ ଭାଙ୍ଗିଯିବାରେ ମନ୍ଦିର ଛୋଟ ହେଇଯାଇଛି, ଯେଉଁଟାକି ପଥର ପଥର ସବୁ ପଡ଼ିଛି। ଇଏ ମନ୍ଦିରର ସମ୍ପତ୍ତି ପୁରା ସୁରକ୍ଷା ନାହିଁ, କିଛି ସମ୍ପତ୍ତି ଭେଷ୍ଟ ହେଇଯାଇଛି। ଆଉ ଏବେ ସେବା ଯତ୍ନ ଖାଲି ଲୋକମାନଙ୍କର ଯୋଗୁଁ ସେବା ଯତ୍ନ ଠାକୁରଙ୍କର ହେଉଛି।
ସରକାରୀ ଫଣ୍ଡରୁ କିଛି ଆସିଛି କି?
ଆସିନି। ଟ୍ରଷ୍ଟ ହେଇଛି, ଆମକୁ ଫାଇନାଲ୍ ଅର୍ଡ଼ରଟା ସେ ଦେଇନାହାନ୍ତି।
ଆଚ୍ଛା, ଆପଣମାନେ ଏସ୍ଏଚ୍ ଗ୍ରୁପରେ କାମ କରୁଛନ୍ତି?
ଆଜ୍ଞା।
ନା?
ଆଜ୍ଞା।
କ'ଣ ଚାଲିଛି ଗ୍ରୁପରେ କାମ ଏବେ?
ଆଜ୍ଞା, ଏବେ ଟିକେ କାମ ବନ୍ଦ ଅଛି।
କ'ଣ କହିଲେ, କ'ଣ କହିଲେ?
ଏବେ ଟିକେ କାମ ବନ୍ଦ ଅଛି ଆଜ୍ଞା।
କ'ଣ ପାଇଁ ବନ୍ଦ ଅଛି କି?
ବନ୍ଦ ଅଛି ବୋଲେ ଆମର ଉପରୁ ଟିକେ ଇଏ ହେଇନି ତ, ତେଣୁକରି ବନ୍ଦ ଅଛି କାମ ଟିକେ।
ସବୁ କ'ଣ ଚାଲୁଥିଲା କାମ ସବୁ?
ଆଗକୁ ସବୁ ଚାଲୁଥିଲା ଠିକ ଠାକ।
କ'ଣ କ'ଣ ସବୁ ହଉଥିଲା?
ଆଗକୁ ସବୁ ପାମ୍ପଡ଼ ଫାମ୍ପଡ଼ ବନିଆ ହଉଥିଲା, ଆଉ ଏସ୍ଏଚଜି ମାନେ ସବୁ ଟଙ୍କା ଏକାଠି ଡିପୋଜିଟ୍ କରିକିରି ନେଇକିରି ବ୍ୟାଙ୍କ ଡିପୋଜିଟ୍ କରୁଥିଲେ। ଆଗକୁ ଆଗକୁ ବଢୁଥିଲେ, ଆଉ କିଛି ଉପକୃତ ହଉଥିଲେ ମା ମାନେ ସମସ୍ତେ ଆଉ। ଆଜ୍ଞା।
ଆଉ ବଢିଆ। ଆପଣ ଏତିକି କେବଳ କାମ କରୁଛନ୍ତି ନା ଆଉ ଅଛନ୍ତି? ଅଛନ୍ତି?
ଆଜ୍ଞା, ଅଛନ୍ତି।
କଣ ମା?
ଆମ ଏଇ ଅଞ୍ଜିରାରେ 18ଟି ଏସ୍ଏଚଜି ଗ୍ରୁପ ହେଇଛି, ଠିକ ଠାକରେ କାମ ଚାଲିଛି, ସବୁ ଭଲ ଚାଲିଛି।
ହଉ ବଢିଆ, ହଉ ବଢିଆ ବଢିଆ ବଢିଆ। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଅଞ୍ଜିରା ଗାଁକୁ ଆସିଛି ମାଗାନ୍ନା, ଗଛଟି ଲଗେଇବା, ଲଗେଇବା ଟି। ଜୟ ଜଗନ୍ନାଥ। ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଲେ, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ମନେ ରଖିବେ ଟି। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟେ ଗଛ ଲଗେଇବେ, ମନେ ରଖିବେ, ଗଛ ଲଗେଇବେ। ଦେଖୁଛନ୍ତି କୋଉଭଳିଆ ଖରା, ଯୁଆଡେ ଯାଉଥିବେ ଛତା ପାଣି ବୋତଲ ନେଇକି ଯାଉଥିବେ, ଆଏ ମନେ ରଖିବେ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ଆଏ ମସୁରୀ ଟାଙ୍ଗିକି ଶୋଇବ, ଆଏ ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ଅଞ୍ଜିରା। ହଁ, ଅଞ୍ଜିରା ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି, କିନ୍ତୁ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ପକଉଛି ମାଗାନ୍ନା। ହେ ପ୍ରଶାସନ, ଏ ଅଞ୍ଜିରା ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।